ବର୍ତ୍ତମାନ ସମୟରେ ତିନୋଟି ଚିତ୍ର ଆପଣ ଦେଖିପାରୁଛନ୍ତି। ଗୋଟିଏ ଚିତ୍ର ରହିଛି କେଉଁଭଳି ପରିସ୍ଥିତିରେ ବସ୍ରେ ନିଆଁ ଲାଗିଲା ଏବଂ ବସ୍ରେ ନିଆଁ ଲାଗିବା ପରେ ତାର ପରିସ୍ଥିତି କ'ଣ ହୋଇପାରେ ବା ସେଠାକାରେ କେଉଁଭଳି ଦୁର୍ଘଟଣା ଘଟିଲା, ତାହା ଆପଣମାନେ ଏହି ଚିତ୍ର ଦେଖି ଅନୁମାନ କରିପାରୁଥିବେ। ବସ୍ ଭିତରେ କେମିତି ଥାଳିଠୁ ଆରମ୍ଭ କରି ଅନେକ ଖାଇବା ସାମଗ୍ରୀ ପଡ଼ି ରହିଛି, ମିଠା ସହ ପଡ଼ି ରହିଛି, କାହିଁକିନା ଏହି ବସ୍ଟି ଗୋଟିଏ ନିର୍ବନ୍ଧ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିଲା। ସେପଟେ ଏହି ଘଟଣା ଘଟିବା ପରେ 12 ଜଣଙ୍କର ମୃତ୍ୟୁ ହୋଇସାରିଛି, ଗୁରୁତର ଆହତ ରହିଛନ୍ତି ଅନେକ। ଡ୍ରାଇଭର ଯିଏ ବସ୍ରେ ରହିଛନ୍ତି, ସେ ମଧ୍ୟ ଗୁରୁତର ଆହତ ହୋଇଛନ୍ତି, ତାଙ୍କୁ ମଧ୍ୟ ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ମେଡିକାଲରେ କେମିତି ପରିସ୍ଥିତି ରହିଛି, ତାହା ମଧ୍ୟ ଏହି ଗୋଟିଏ ଚିତ୍ରରେ ଦେଖିପାରୁଛନ୍ତି। ଅପରପକ୍ଷରେ ଆଉ ଗୋଟିଏ ଚିତ୍ର ରହିଛି ଘଟଣାସ୍ଥଳର ଦୃଶ୍ୟ। ତେବେ ଘଟଣାସ୍ଥଳର ଦୃଶ୍ୟ କେମିତି ଏହି ବସ୍ରେ ଯାଉଥିବା ଯାତ୍ରୀଙ୍କର ଚପଲ ଗୁଡ଼ିକ ବିଚ୍ଛିନ୍ନ ହୋଇ ପଡ଼ିଛି ଏବଂ ଲୋକଙ୍କର ଗହଳି କେମିତି ଜମିଛି, କାହିଁକିନା ଗୋଟିଏ ଯେତେବେଳେ ଦୁର୍ଘଟଣା ଘଟିଲା, କିଛି ଲୋକ ମଧ୍ୟ ଚେଷ୍ଟା ଉଦ୍ୟମ କରିଥିଲେ ଯେ ଭିତରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ। ଯେହେତୁ ବସ୍ଟି 11 କେଭି ତାର ସଂସ୍ପର୍ଶରେ ଆସିଥିଲା, ସେଥିପାଇଁ ବାହାରେ ଥିବା ବ୍ୟକ୍ତିଙ୍କୁ ମଧ୍ୟ କରେଣ୍ଟ ମାରୁଥିଲା। ଏହାର ଭିତରେ ଆଲୋକ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବା ପାଇଁ ଚାହିଁବୁ। ଯେଉଁ ବସ୍ଟି ବର୍ତ୍ତମାନ ସମୟରେ ଅଛି, ବିଦ୍ୟୁତ ତାରକୁ ବର୍ତ୍ତମାନ ସମୟରେ ଯୋଗାଯୋଗ ବିଦ୍ୟୁତ ବିଚ୍ଛିନ୍ନ କରାଯାଇଛି, ଯେଉଁ ବିଦ୍ୟୁତ ତାରଟି ଲାଗି ରହିଛି।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଏହିଭଳି ଘଟଣା ଘଟିଲା, ପ୍ରଥମେ ଏଠାରେ ପୂର୍ବରୁ ଆମେ ଯେଉଁ ବ୍ୟକ୍ତିଙ୍କ ସହ ଆଲୋଚନା କରୁଥିଲେ, ଦେଖୁଥିଲେ, ସେଇ ବ୍ୟକ୍ତି ଜଣକ ଏଠାରେ କିଭଳି ଭାବେ ବିଦ୍ୟୁତ ବନ୍ଦ କରାଯିବ ସେ ପ୍ରଥମେ ଚେଷ୍ଟା କରିଥିଲେ, କିନ୍ତୁ ସେ ବିଦ୍ୟୁତକୁ ବନ୍ଦ କରିପାରିନଥିଲେ। କିନ୍ତୁ ଏଠାରୁ କିଭଳି ଭାବେ ଉଦ୍ଧାର କରାଯିବ ଏହି ଲୋକଙ୍କୁ ଚେଷ୍ଟା ମଧ୍ୟ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବିଦ୍ୟୁତ ବିଭାଗ କର୍ମଚାରୀକୁ ଡକାଯାଇଥିଲା, କାରଣ 11 କେଭି ୱାଇର ରହିଛି, ସମସ୍ତଙ୍କର ଭୟ ରହିଥାଏ 11 କେଭି ୱାଇରକୁ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବିଦ୍ୟୁତ ବିଭାଗ କର୍ମଚାରୀ ଆସି ଏଠାରେ ପହଞ୍ଚିଥିଲେ, ପହଞ୍ଚିବା ପରେ ଏହି ଯେଉଁ ବିଦ୍ୟୁତ ଲାଇନକୁ ବିଚ୍ଛିନ୍ନ କରାଯାଇଥିଲା। ବିଚ୍ଛିନ୍ନ କରାଯିବା ପରେ ଯେଉଁମାନଙ୍କୁ ଉଦ୍ଧାର କରିବା ପାଇଁ ଯେଉଁମାନେ ଏଇ ଯେଉଁ ଅଞ୍ଚଳବାସୀ ରହିଛନ୍ତି, ସେମାନେ ଉଦ୍ଧାର କରିବା ପାଇଁ ସାହସ ମଧ୍ୟ କରିଥିଲେ, ସେ ବସ୍ରୁ ମଧ୍ୟ ଉଦ୍ଧାର ମଧ୍ୟ କରିଥିଲେ। କିନ୍ତୁ ଗୋଟିଏ କଥା ରହିଥିଲା, ଯେତେବେଳେ ଏ ଯେଉଁ ବସ୍ର ଯେଉଁ ପ୍ରଥମ ଭାଗରେ ଯେଉଁମାନେ ରହିଥିଲେ, ଏ ଡ୍ରାଇଭର ପାଖରେ କିମ୍ବା ଗେଟ୍ ମୁହଁରେ କିମ୍ବା ଆଗର ଯେଉଁ ସିଟ୍ରେ ଯେଉଁମାନେ ବସିଥିଲେ, ସେମାନେ ମଧ୍ୟ ଆହତ ହୋଇଥିଲେ, ସେମାନେ ମଧ୍ୟ ମୃତ ମଧ୍ୟ ହୋଇଥିଲେ। ଏପରିକି ସେଠାରେ ରହିଥିବା କିଛି ଜୋତା ମଧ୍ୟ ଯେଉଁଭଳି ଭାବେ ପଡ଼ିଛି, ଏପଟ ସେପଟ ହେଇ ଯେଉଁଭଳି ଭାବେ ପଡ଼ିଛି, ସେଇ ସମୟର ଦୁର୍ଘଟଣା, ସେଇ ସମୟର ଦୃଶ୍ୟ କ'ଣ ହୋଇଥିବ ତାହା ତ ମନେ କରି ହେଉନାହିଁ। ସେ ଯେତେବେଳେ ଏଇ ବସ୍କୁ ଯେତେବେଳେ ବିଦ୍ୟୁତ ତାର ସଂଯୋଗ କରିଥିଲା, ଯେଉଁ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ କହୁଥିଲେ, ଏଠାରେ ରହି ଅନେକ ଲୋକ ପାଟି ମଧ୍ୟ କରୁଥିଲେ, ସେଇମାନେ ଛଟପଟ ମଧ୍ୟ ହେଉଥିଲେ। କିନ୍ତୁ ହଠାତ୍ ଯେତେବେଳେ ଏଇ ଯେଉଁ ବିଦ୍ୟୁତ କାଟ, ବିଦ୍ୟୁତ ବିଚ୍ଛିନ୍ନ କରାହେଲା, ବିଚ୍ଛିନ୍ନ କରାଯିବା ପରେ ହିଁ ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା। କିଛି ବିଳମ୍ବ ହୋଇଥିଲା। ଯେଉଁ ଅଞ୍ଚଳ ବାସିନ୍ଦା ଯେଉଁ କହିବା ଅଭିଯୋଗ ରହିଛି, ଏ ଆମ୍ବୁଲାନ୍ସ ଆସିବାରେ କିଛି ବିଳମ୍ବ ହୋଇଥିଲା। ବିଳମ୍ବ ହେବା ପରେ ସେମାନଙ୍କୁ ଅଞ୍ଚଳବାସୀ ମଧ୍ୟ ନିଜସ୍ୱ ବାଇକ୍ରେ, ଏଠାରେ ଥିବା ଯେଉଁ ନିଜ ଏହି ଗାଁରେ ଥିବା ଗାଡ଼ିରେ ମଧ୍ୟ ସେମାନଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତରିତ କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଏ ଆମ୍ବୁଲାନ୍ସ ଗୋଟି ଗୋଟି କରି ଆମ୍ବୁଲାନ୍ସ ମଧ୍ୟ ପହଞ୍ଚିଥିଲା। ଜିଲ୍ଲାପାଳ ମଧ୍ୟ ଏଠାରେ ଆସି ପହଞ୍ଚିଲେ, ଦମକଳ ବିଭାଗର ଅଧିକାରୀ ମଧ୍ୟ ଏଠାରେ ଆସି ପହଞ୍ଚିଥିଲେ। ପହଞ୍ଚିବା ପରେ ଗୋଟି ଗୋଟି କରି ସମସ୍ତଙ୍କୁ ଏଠାରୁ ଉଦ୍ଧାର କରାଯାଇଥିଲା। ଏମ୍କେସିଜି ମେଡ଼ିକାଲକୁ ମଧ୍ୟ ଦିଆଯାଇଥିଲା। ଏହି ଯେଉଁ ଅଭାବନୀୟ ଘଟଣା ଦେଖୁଛନ୍ତି, ଏଇ ଯେଉଁ ଅଭାବ ଏଭଳି ଭାବେ କେହି ବି ଭାବିପାରିବେ ନାହିଁ 11 କେଭି ୱାଇର ଏତେ ତଳେ ବି ଯାଇଥିବ, ଏକ ବସ୍କୁ ମଧ୍ୟ ସଂଯୋଗ କରିବ, ଯାହାଫଳରେ କି ଏତେ ବଡ଼ ଦୁର୍ଘଟଣା ହେବ। ଲିପି।
ନିହାତି ରୂପେ ଆଲୋକ, କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ଗୋଟିଏ ପରିବାର ବା ଆତ୍ମୀୟ ସ୍ୱଜନଙ୍କୁ ଧରି ଗୋଟିଏ ଶୁଭ କାର୍ଯ୍ୟରେ ଯୋଗ ଦେବା ପାଇଁ ଯାଉଛନ୍ତି ଏବଂ ସେମାନଙ୍କ ଜୀବନରେ ଗୋଟିଏ ଅଶୁଭର ଅନ୍ଧାର ମାଡ଼ି ଆସୁଛି, ହୁଏତ କେହି କେବେ ବି ଏହା ଚିନ୍ତା କରିପାରି ନଥିବେ ଏବଂ ଏହା ଗୋଟିଏ ବଡ଼ ଦୁଃଖଦ ଘଟଣା ବୋଲି ମଧ୍ୟ କୁହାଯାଇପାରେ।
1.5 GB।
ତା ପ୍ରତିନିଧି ଆଲୋକ ଘଟଣାସ୍ଥଳରେ ଥାଇ ଯେଉଁ ଚିତ୍ର ଦେଖାଉଛନ୍ତି, ଆପଣମାନେ ଦେଖିପାରୁଥିବେ, କଦଳୀଠୁ ଆରମ୍ଭ କରି ମିଠା, ଯେଉଁ ଯେଉଁ ସାମଗ୍ରୀ ସବୁ ଦରକାର ଗୋଟିଏ ନିର୍ବନ୍ଧ କାର୍ଯ୍ୟରେ ସାମିଲ ହେବା ପାଇଁ, ସେସବୁ କେମିତି ବସ୍ ଭିତରେ ପୁରା ବିଚ୍ଛିନ୍ନ ହୋଇ ପଡ଼ି ରହିଛି। କାହିଁକି ନା ଏହି ବସ୍ରେ ଯେଉଁ ଯାତ୍ରୀମାନେ ଯାଉଥିଲେ, ସେମାନେ କେବେ ବି ଚିନ୍ତା କରିନଥିଲେ ଗୋଟିଏ ଏଭଳି ଦୁଃଖ ଅନ୍ଧାରର ଛାଇ ସେମାନଙ୍କ ଜୀବନରେ ମାଡ଼ି ଆସିବ। କିନ୍ତୁ ଯେତେବେଳେ ଏଭଳି ଏକ ବଡ଼ ଦୁର୍ଘଟଣାର ସମ୍ମୁଖୀନ ହେଲେ, ନିଜର ଆତ୍ମୀୟ ସ୍ୱଜନଙ୍କୁ ହରାଇଛନ୍ତି। ଏହାରି ଭିତରେ କୁହାଯାଉଛି 12 ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଆଶଙ୍କା କରାଯାଉଛି, କିନ୍ତୁ କୌଣସି ପ୍ରକାର ଆନୁଷ୍ଠାନିକ ଭାବେ ଘୋଷଣା ମଧ୍ୟ କରାଯାଇନି। କିନ୍ତୁ ଅନେକ ମଧ୍ୟ ଗୁରୁତର ଆହତ ହୋଇଛନ୍ତି, ଅନେକଙ୍କ ଶରୀରର କିଛି କିଛି ଅଂଶ ମଧ୍ୟ ପୋଡ଼ି ଜଳି ଯାଇଛି। ତେବେ ଏହାରି ଭିତରେ ଆମ ପ୍ରତିନିଧି ଯେଉଁ ସୂଚନା ଦେଉଥିଲେ, ଯେଉଁ ଏମର୍ଜେନ୍ସି ଗେଟ୍ ରହିଛି, ସେ ଇମର୍ଜେନ୍ସି ଗେଟ୍କୁ କେମିତି ଗୋଟିଏ ଛୋଟ ଝିଅଟି ଖୋଲିଥିଲେ, ତାପରେ କେମିତି ସମସ୍ତେ ନିଜ ଜୀବନ ଯେଉଁ ବାକି ସୁରକ୍ଷିତ ରହିଯାଇଛନ୍ତି ସେମାନେ କେମିତି ନିଜ ଜୀବନକୁ ବଞ୍ଚାଇ ବସ୍ରୁ ବାହାରି ଆସିଥିଲେ ଏବଂ କିଛି ସ୍ଥାନୀୟ ଲୋକ ମଧ୍ୟ ଉଦ୍ୟମ କରିଥିଲେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ। କିନ୍ତୁ ଏହାରି ଭିତରେ 41ରୁ ଅଧିକ ଯାତ୍ରୀ ବା 43 ଜଣ ଯାତ୍ରୀ ଯେତେବେଳେ ଏହି ବସ୍ରେ ରହିଥିଲେ, ଏଭଳି ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। କୁହାଯାଉଛି 12 ଜଣଙ୍କର ଜୀବନ ଯାଇଛି। ମୃତାହତଙ୍କ ସଂଖ୍ୟା ମଧ୍ୟ ବଢ଼ିବା ନେଇ ମଧ୍ୟ ଗୋଟିଏ ଆଶଙ୍କା ସାମ୍ନାକୁ ଆସୁଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତଙ୍କର ଚିକିତ୍ସା ଏମ୍କେସିଜିରେ ଚାଲିଛି। ପୁରା ଘଟଣାଟି ଏମିତି ରହିଥିଲା, ଯେତେବେଳେ ଏଇ ବାଟ ଦେଇ ଏହି ବସ୍ଟି ପ୍ରଥମେ ଯାଇଥିଲା ସେତେବେଳେ ବିଦ୍ୟୁତ କଟାଯାଇଥିଲା ଏବଂ କୌଣସି ପ୍ରକାର ଅଘଟଣର ସମ୍ମୁଖୀନ ହୋଇନଥିଲା। ତା ପର ମୁହୂର୍ତ୍ତରେ ଯେତେବେଳେ ଏହି ବାଟ ଦେଇ ବସ୍ଟି ଆସିଥିଲା ସେତେବେଳେ ହୁଏତ ଡ୍ରାଇଭର ଜଣକ ଟିକେ ଯଦି ସତର୍କ ହୋଇଥାନ୍ତେ ତାହେଲେ ଆଜି ଏଡ଼େ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଯାଇପାରିଥାନ୍ତା। କିନ୍ତୁ ଡ୍ରାଇଭର ଜଣକ ସେଇ ବାଟ ଦେଇ ଯାଇଥିଲେ, ଫଳରେ ଯେଉଁ 11 କେଭି ତାରଟି ରହିଛି ତାହା ସଂସ୍ପର୍ଶରେ ଆସିଥିଲା। ବସ୍ ସେଇ 11 କେଭି ତାର ସଂସ୍ପର୍ଶରେ ଆସିଥିଲା ଏବଂ ଏହି ବସ୍ ମଧ୍ୟରେ ଥିବା ଡ୍ରାଇଭର ଏବଂ ଡ୍ରାଇଭରର ଯେଉଁ ଆଖପାଖରେ ଯେଉଁ ଲୋକମାନେ ରହିଥିଲେ ସେମାନେ ଗୁରୁତର ଆହତ ହୋଇଛନ୍ତି।